ସୂଚନା ମିଡିଆ, ଖବରର ମାଧ୍ୟମ।
ପୁଣି ସଂଦେହ ଘେରରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। କିଛିଦିନ ପୂର୍ବେ କର୍ପୂର ଟି ନେବାକୁ ଦୁଇ ମହିଳାଙ୍କୁ ବାଧ୍ୟ କରାଯାଇଥିବା ବେଳେ ଏବେ ପୁଣି ପ୍ରସବ ପରେ ଗର୍ଭବତୀ ମହିଳାର ହୋଇଛି ମୃତ୍ୟୁ। ତେବେ ସୂଚନା ଅନୁଯାୟୀ ଅଗଷ୍ଟ 19 ତାରିଖ ଦିନ ଘଣ୍ଟଖୁଣ୍ଟା ପଞ୍ଚାୟତ ଅଧୀନ ସିନ୍ଧିଭାଟା ଗ୍ରାମର ଫୁଲମତୀ ଭତ୍ରା ନାମ୍ନୀ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ପରେ ମୃତ୍ୟୁ ହୋଇଥିଲା। ଆଉ ପରେ ଏବେ ତାଙ୍କ ନବଜାତ ଶିଶୁକୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ସୂଚନା ମିଳିଛି। ଏପଟେ କିଭଳି ଓ କାହିଁକି ଏଭଳି ଦୁଃଖଦ ଘଟଣା ହେଲା ତାହା ତ ତଦନ୍ତର ବିଷୟ ପାଲଟିଥିବା ବେଳେ ଧୀରେ ଧୀରେ ଅନେକ ବିଷୟ ଲୋକଲୋଚନକୁ ଆସୁଛି। କିଛିଦିନ ପୂର୍ବେ କର୍ପୂରଟି ନେବାକୁ ଦୁଇ ମହିଳାଙ୍କୁ ବାଧ୍ୟ କରାଯିବା ଘଟଣା ବିଭିନ୍ନ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏମିତିକି ଏହାକୁ ନେଇ ବୁଦ୍ଧିଜୀବୀମାନେ ଅନେକ ସ୍ଥାନରେ କରିଥିଲେ ନିନ୍ଦା। ଏମିତିକି ସେ ବିଷୟରେ ମଧ୍ୟ ଆଜି ଯାଏ କିଛି ପଦକ୍ଷେପ ନେଇନାହିଁ ସ୍ୱାସ୍ଥ୍ୟ ବିଭାଗ। ଫଳରେ ନିଜ କର୍ତ୍ତବ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନକୁ ସେ ଦାବି କରିଛନ୍ତି ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର।
ମହିଳା ମରିଯାଇଛନ୍ତି, ଗର୍ଭବତୀ ମହିଳା, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଡାବୁଗାଁ ସିଏଚସିରେ ସ୍ୱାସ୍ଥ୍ୟଗତ କାରଣରୁ ଅନେକ ଅସୁବିଧାର ସମ୍ମୁଖୀନ ମହିଳାମାନେ ହେଉଛନ୍ତି। ଅତୀତରେ ପତ୍ରପତ୍ରିକାରେ ବାହାରିଥିଲା ଯେ କୋଅପରେଟିଭ ନେବାରେ ଜବରଦସ୍ତି ମଧ୍ୟ କରାଯାଇଥିଲା, ଏଭଳି ବିଭିନ୍ନ ପେପରରେ ମଧ୍ୟ ବାହାରିଥିଲା। ଏହା ପ୍ରମାଣ କରୁଛି ଯେ ଅଶିକ୍ଷା କାରଣରୁ ଏବଂ ପ୍ରଶାସନିକ ଅବହେଳା କାରଣରୁ ଏହି ଅଞ୍ଚଳରେ ଅନେକ ପ୍ରକାର ବାଧା ବିଘ୍ନର ସମ୍ମୁଖୀନ ମା ଭଉଣୀ ହେଉଛନ୍ତି।
ତ ଏଥିପାଇଁ ଯେଉଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଏନ୍ଏମ୍ ଦିଦି ଅଛନ୍ତି ସେଇ ଏରିଆରେ, ତାଙ୍କମାନଙ୍କର ଭୂମିକା କ'ଣ ଅଛି?
ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ତାଙ୍କର ତରଫରୁ କୌଣସି ପ୍ରକାର ବି ଅବହେଳା ହୋଇଥାଏ, ତାହେଲେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ନବରଙ୍ଗପୁର ମିର୍ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।